ଏବେ ଆଉ ଗୋଟେ ବିଶ୍ୱାସଘାତକ ଦୃଶ୍ୟ, ଜାତୀୟ ପତାକାକୁ ଅସମ୍ମାନ ବନ୍ଧୁ। MV 79 ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରେ କେମିତିଆ ଜାତୀୟ ପତାକା ଉଡ଼ୁଛି ଆପଣମାନେ ଦେଖିବା ହୁଅନ୍ତୁ। ଗୋଟେ 4 ଫୁଟିଆ ବାଡ଼ିରେ ଯେନତେନ ପ୍ରକାର ପତାକା ଉଡ଼େଇ ଆଡ଼େ କାମ ଚଳେଇଦେବା, ଆଉ କ'ଣ କାମ ଚଳେଇଦେବା ଆଉ। ହଁ ବା, ହେ ଆଦିବାସୀ ଅଞ୍ଚଳ କିଏ ଦେଖୁଛି, ଯୁଆଡ଼େ ଯେମିତି ଗୋଟେ ପତାକା ଉଡ଼େଇ ଦେଲେ ଗୋଟେ ଦୋଷ ତୁଟିଲା। କିନ୍ତୁ ଲୋକଙ୍କ ଦେହରେ ଏକଥା ଗଲା ନାହିଁ, ଲୋକ ତାତିଲେ, ଲୋକ ମାତିଲେ। କହିବା ହୁଅନ୍ତୁ ବନ୍ଧୁ ଆପଣ, ଏମାନେ ସମସ୍ତେ ବିଶ୍ୱାସଘାତକ ନୁହନ୍ତି? ଭାରତର ସବୁଥିରୁ ବଡ଼ ବ୍ୟାଙ୍କ ବୋଲି କୁହାଯାଉଛି, ସେଇ ବ୍ୟାଙ୍କର କର୍ମଚାରୀମାନେ ଯଦି ଏମିତିଆ କାମ କରିବେ, ଆଉ କା କହିବ? ନା ନା, ଏମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇକି କେବଳ ଚାକିରି ନୁହେଁ, ଦେଶରୁ ଫେଡ଼ିବା କଥା। ଅମୃତ ମହୋତ୍ସବ ପାଳନ କରୁଛୁ, ଘରେ ଘରେ ତିରଙ୍ଗା ଆମର, କିନ୍ତୁ ଏ ଆତ୍ମଦ୍ରୋହୀ ଦଳ, ଦେଶଦ୍ରୋହୀ ଦଳ, ଏମାନେ ଛେ, ଯେଉଁ ପତାକା ପାଇଁ, ଯେଉଁ ଝଣ୍ଡା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛୁ, ଯେଉଁ ଝଣ୍ଡା ଆମ ସ୍ୱାଭିମାନ, ଯେଉଁ ପତାକା ଆମ ସମ୍ମାନ, ସେଇ ପତାକା ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବାକୁ କୁଣ୍ଠାବୋଧ। ତମକୁ ମାନେ।